ଗ୍ରହରାଜ ହେଲେ ରବି ନାରାୟଣ। ରବି ନାରାୟଣ ଆମକୁ ଦାୟିତ୍ୱବୋଧତା ଦେଇଥାନ୍ତି, ରେସ୍ପନ୍ସିବିଲିଟି ନେବା, କୌଣସି କାମକୁ ଠିକ୍ ସମୟରେ କରିବା, ପଙ୍କ୍ଚୁଆଲିଟି, ଏସବୁ କାମ ଦେଇଥାନ୍ତି ଶନି ଭଗବାନଙ୍କ ଠାରୁ, ରବି ନାରାୟଣଙ୍କ ଠାରୁ ଆମେ ଶିଖିଥାଉ। କିନ୍ତୁ ଶନି ଭଗବାନ କାମକୁ କେମିତି ଭଲ ଭାବରେ ନିଭେଇବୁ, କେମିତି ପରିଶ୍ରମ କରିବୁ, ବୁଦ୍ଧି ସିନା ମିଳିଯିବ, ଏଇ କାମଟା ମୋତେ ଦାୟିତ୍ୱ ମିଳିଯିବ, ଏଇ ଦାୟିତ୍ୱଟା ମିଳିଲା ଯେଉଁ ଲୋକକୁ, ସେ ଲୋକଟା ଦାୟିତ୍ୱକୁ କେମିତି କରିବ, ସେଇ ଦାୟିତ୍ୱ ଶନି ଭଗବାନଙ୍କ ପାଖରୁ ମିଳିଥାଏ। ଯେଉଁମାନେ ବହୁତ ପରିଶ୍ରମୀ ଥାଆନ୍ତି ସେମାନଙ୍କୁ ବହୁତ ଲାଭ ବି ମିଳିଥାଏ, ସକ୍ସେସ୍ ହେଇଥାନ୍ତି। କିନ୍ତୁ ଯେଉଁମାନେ ପରିଶ୍ରମ ନାହାନ୍ତି, ଠକନ୍ତି, କାମ କରନ୍ତିନି ଠିକ୍ ସମୟରେ, ସମୟାନୁବର୍ତ୍ତିତା ନଥାଏ, ସେମାନେ ଲାଇଫରେ ବହୁତ କଷ୍ଟ ମିଳିଥାନ୍ତି। କିଛି ଛୋଟ ଛୋଟ ଏଣ୍ଟରଟେନମେଣ୍ଟରେ ଖୁସି ହେଇଯାଆନ୍ତି, କିନ୍ତୁ ଲଙ୍ଗ୍ ଟର୍ମର ଖୁସିକୁ ସେ ଦେଖିନ୍ତିନି, ତୁରନ୍ତ ଖୁସି ଦରକାର। ଏଇ ଚିନ୍ତାଧାରା ଯେଉଁମାନଙ୍କର ଥାଏ ସେମାନଙ୍କର ବୁଧଙ୍କର ଜାତକରେ କେମିତି ଭଲରେ ନଥାନ୍ତି। କୁହାଯାଏ ଯେ କହିବ ନା ଭାଗ୍ୟ ଭଲ ଯଦି ସବୁ ଭଲ। ଭାଗ୍ୟ ଆସିଲା କେଉଁଠୁ? ଭାଗ୍ୟ ଆସିଲା କର୍ମରୁ ଆସିଲା। କର୍ମ ଭାଗ୍ୟ, କର୍ମ ହେଉଛି ଗଛ, ତାର ଫଳ ହେଉଛି ଭାଗ୍ୟ। ଏଇ ଜନ୍ମ ହଉ, ଆର ଜନ୍ମ ହଉ, ପାଷ୍ଟ ହଉ, ଫ୍ୟୁଚର ହଉ, ପ୍ରେଜେଣ୍ଟ ଯାହା ବି ହଉ, ସେଇଟା ଗୋଡ଼େଇ ଗୋଡ଼େଇକି ଆସିଥାଏ, ଛାଡ଼େ ନା। କର୍ମର ଫଳ ଆଉ କର୍ମ ଏ ଦୁଇଟା ପିଛା ଛାଡ଼ିବ ନାହିଁ ଯେପର୍ଯ୍ୟନ୍ତ ନିଷ୍କାମ କର୍ମ ନ କରିଛନ୍ତି। ଯାହା କରୁଛନ୍ତି ସବୁ ଭଗବାନଙ୍କ ପାଇଁକି, ଏ କର୍ମରେ ମୁଁ ତ କିଛି ଲାଭ କ୍ଷତି କିଛି ନାହିଁ, ଡିଟାଚ୍ ହେଇକି, ଏ ହେଉଛି ନିଷ୍କାମ କର୍ମ, ନିସ୍ୱାର୍ଥପର କର୍ମ। ଏଇଟା ଯେତେବେଳେ ହେଇଯିବ ସେତେବେଳେ ଏଇ କର୍ମଟା ଭଗବାନ ପାଖକୁ ଡାଇରେକ୍ଟ ଯାଏ ଆଉ ଭଗବାନ ତାର ବିଚାର କରନ୍ତି। କିନ୍ତୁ ସବୁବେଳେ ଆମେ ସେମିତି ନଥାଉ, ମାଇଣ୍ଡରେ ସବୁ ଆମେ ନିଜେ ବିଚାର କରୁ, ଏଇଟା ମୋ ପାଇଁ ଭଲ, ମୋ ପାଇଁକି ଆହୁରି ଭଲ, ଆହୁରି କ'ଣ ଏଇଟା ଖରାପ ହେବ, ମୁଁ ଏଇଟା କରିବିନି, ସବୁ ନିଜେ ନଉ। ଯଦି ନିଜେ ଯେତେବେଳେ ନେଇକି ରେସ୍ପନ୍ସିବିଲିଟି ନେଇଯିବ, ତାର ଭୋଗିବ ନିଜେ। ଯେତେବେଳେ ଭଗବାନଙ୍କୁ ସବୁ କର୍ମ ସମର୍ପଣ କରିଦେବ, ଭଗବାନ ଆପଣଙ୍କୁ ସବୁ ସଜାଡ଼ି ଦେବେ କିମ୍ବା ସବୁ ସିଏ ବୁଝିବେ, ଆପଣଙ୍କର ଭଲ ମନ୍ଦ ବୁଝିବେ। ଏଇ ମାଇଣ୍ଡକୁ ଯିବା ହେଉଛି ବହୁତ ବଡ଼ ଜିନିଷ। କୌଣସି କାମକୁ ଯଦି ଆପଣଙ୍କୁ ଯେଉଁ ଦାୟିତ୍ୱ ମିଳିଛି, ସେଇ ଛୋଟ କାମ ବଡ଼ କାମ ସବୁ ଆବଶ୍ୟକ ଆମର ସୋସାଇଟି ପାଇଁକି। ରାସ୍ତା ସଫା ନ କଲେ, ବହୁତ ଅପରିଷ୍କାର ହେଲେ ଯେଉଁମାନେ ଭଲ ଧନୀ ଅଛନ୍ତି ସେମାନେ ବି ଭଲରେ ଯାଇପାରିବେ ନାହିଁ। ରାସ୍ତା ଯଦି ଖୋଳି ଯାଇଛି, ପୁରା ଯିବା ରାସ୍ତାରେ ଗୋଟେ ବଡ଼ ଗାତ ହେଇଗଲା, ରାସ୍ତା ବନ୍ଦ ହେଇଯିବ, ଯାଇପାରିବେନି। ରାସ୍ତାକୁ ସେ ଗାତକୁ କିଏ ଭରିବେ, ବନ୍ଦ କରିବେ? କର୍ମଚାରୀ କରିବେ। କର୍ମଚାରୀ ବହୁତ ଇମ୍ପୋର୍ଟାଣ୍ଟ, ନହେଲେ ଯାଇପାରିବେନି। ତେଣୁ ସବୁ ଜାଗାରେ, ସବୁ ଗୋଟେ ଅଫିସରେ ଓନର୍ ଯେତିକି ଇମ୍ପୋର୍ଟାଣ୍ଟ, କର୍ମଚାରୀ ବି ସେତିକି ଇମ୍ପୋର୍ଟାଣ୍ଟ। ସଫାସଫି ଠିକ୍ ରଖିବା, ଲୋକମାନଙ୍କୁ ଆସିଲେ ତାଙ୍କ ସହିତ ହେଲ୍ପ ନ କଲେ ସେ ଯିଏ ମେନ୍ ଲୋକ ଥିବ ସେ ଏକୁଟିଆ କରିପାରିବ ନାହିଁ। ତେଣୁ ଯେଝା ଯେଝା ଜାଗାରେ ଇମ୍ପୋର୍ଟାଣ୍ଟ ଅଛନ୍ତି। ଆମେ କାହାକୁ ଅହଙ୍କାର କରିକି କାହାକୁ ଇନସଲ୍ଟ କରିପାରିବା ନାହିଁ। ଆଉ ଯେତେବେଳେ ମିଥ୍ୟା ଅହଙ୍କାର ଆସିଯାଏ, ରବି ଖରାପ ହେଇଯାଆନ୍ତି। ଯିଏ ନୀରବରେ କାମ କରେ, ଶନି ତାର ଭଲରେ ଥାଆନ୍ତି। ଶନି ଭଗବାନଙ୍କର କୃପା ହେଲେ, ଶନି ଭଗବାନ ହେଉଛନ୍ତି ଉଚ୍ଚରେ ଅଛନ୍ତି ତୁଳା ଘରେ, ଯିଏ ବାଲାନ୍ସ କରିକି ଲାଇଫକୁ ଲିଡ୍ କରେ, ତାର କର୍ତ୍ତବ୍ୟ ବୋଧ ଥାଏ, ସମାନୁବର୍ତ୍ତିତା ହୁଏ, ସିଏ ହେଉଛି ଶନି ଭଗବାନଙ୍କର କୃପା ମିଳେ। ଯଦି ଖାଲି ଶନି ଭଗବାନଙ୍କର ପୂଜା କରିବେ, ମନ୍ତ୍ର ପାଠ କରିବେ, କିନ୍ତୁ କାମ ଠିକ୍ କରିପାରିବେ ନାହିଁ, କେବେ ବି ହେବ ନାହିଁ। ଫାଷ୍ଟ ହେଉଛି କର୍ମ ଘରର ଅଧିପତି ହିଁ ଶନି। ଯିଏ ଯେଉଁ ଘରର ଅଧିପତି, ସେଇ ଘରର ଆଗ କାମ କଲେ ତାପରେ ସେଇଟା ହେଉଛି ପୂଜା। ତେଣୁ କର୍ମ ଯଦି ଠିକ୍ କରିବେ, ସେ ସୁନ୍ଦର ଭାଗ୍ୟ ହେଇକି ଆପଣଙ୍କ ପାଖକୁ ଆସିଯିବ। ତୁରନ୍ତ ନ ମିଳିପାରେ, ତୁରନ୍ତ ମିଳୁନି, ଆର ବି ଗୋଟେ କାରଣ ଅଛି। କେଉଁ ଲାଇଫରେ ଆପଣ ଗୋଟେ ଅଫିସରେ ଧରେଇଥିବେ, ସାଲାରୀ ନେଇଥିବେ, କାମ ସେଇ ଅନୁସାରେ କରିନାହାନ୍ତି। ଏଇ ଲାଇଫରେ କାମ କରିବେ, ସେଇ କାମଟା ପେ ହେଇସାରିଲା ପରେ ହିସାବ ହେଇଯିବ, ତାପରେ ଆପଣଙ୍କୁ କର୍ମର ଫଳ ମିଳିବ। ମୁଁ ଏତେ ପରିଶ୍ରମ କରୁଛି, କାହିଁ ମିଳୁନି? ଏଇଥିପାଇଁ କି ମିଳୁନି। ଯେତେବେଳେ ଭଲ ଜବ୍ରେ ନାହାନ୍ତି, ଭଲ ପାଠ ପଢ଼ୁଛନ୍ତି ଆପଣ, କିନ୍ତୁ ଭଲ ଜବ୍ରେ ନାହାନ୍ତି, ପାଠ ଘର 4 ଘର, 5 ଘର, 9 ଘର, କର୍ମଘର ହେଉଛି 10 ଘର, ସବୁ ଅଲଗା। ଖାଲି ପାଠ ଜଣେ ସାର୍ଟିଫିକେଟ୍ ହେଇଗଲେ କର୍ମ ମିଳିବ ସେମିତି ନାହିଁ। ସାର୍ଟିଫିକେଟ୍ ନଥାଇକି ନ ପଢ଼ିକି ବି ମଧ୍ୟ କର୍ମ କରିକି ଇନକମ୍ କରୁଛନ୍ତି। ସବୁ ଅଲଗା ଅଲଗା ହେଉଛି 12 ହାଉସ୍, ସେ ଯୋଗୁଁ 12ଟା ଘର ଅଛି। ତେଣୁ ସବୁ ଘରର ଇମ୍ପୋର୍ଟାଣ୍ଟ ଅଛି, କେଉଁଟା ଘର ଖରାପ ନାହିଁ। ଆମେ ନିନ୍ଦା କରିପାରିବା, 12 ଘରକୁ କହିବା ଲସ୍ ଘର, ଏଇଟା ହେଉଛି ନିନ୍ଦା କରିବା ଆଦୌ ନୁହେଁ। 12 ହାଉସ୍ ହେଉଛି ଆମର ଧର୍ମ ଘର। ଧର୍ମକୁ ନ ଜଗିଲେ ଆମେ କିଛି କର୍ମ ବି କରିପାରିବାନି। କର୍ମ ଯଦି ଧର୍ମଯୁକ୍ତ ହୁଏ, ଧର୍ମ ଘର ହେଲା ଗୁରୁଙ୍କ ଘର, କର୍ମ ଘର ହେଲା ଶନିଙ୍କ ଘର। ଶନି ଭଗବାନଙ୍କର ଗୁରୁ ହେଲେ ବୃହସ୍ପତି। ଯଦି ସେତେବେଳେ ତାଙ୍କ ଘରେ ମକର ଘରେ ବୃହସ୍ପତି ନୀଚ, କାରଣ ଏଇଥିପାଇଁ ଏଇ ଘର କେବଳ କାମ କରିବାକୁ ଅଛି, କିନ୍ତୁ ବୃହସ୍ପତିଙ୍କର କିଛି ତ ପ୍ଲେସ୍ ମିଳିଛି। ସେଥିପାଇଁ ଧର୍ମକ ଯୁକ୍ତ ଯଦି କର୍ମ କରିବେ, ତାହେଲେ ବୃହସ୍ପତି ଶନି ଭଗବାନଙ୍କର କୃପା ମିଳିବ। ଯେଉଁ କାମ କରୁଛନ୍ତି ନିଜ ଅନୁସାରେ କରିବେ, ତାର ପ୍ରିନ୍ସିପଲକୁ ଫଲୋ କରିବେନି, ଡିଫିକଲ୍ଟି କେତେବେଳେ ଆସିବ। ଶନି ଭଗବାନଙ୍କର ଯେତେ ପୂଜା କରନ୍ତୁ, କର୍ମକୁ ଯଦି ସଜାଡ଼ି ଦେବେ ଠିକ୍ ଭାବରେ, ସମୟାନୁବର୍ତ୍ତିତା ନ୍ୟାୟ ଧର୍ମରେ କର୍ମ କରିବେ, ତାହେଲେ ଶନି ଭଗବାନଙ୍କର ବହୁତ କୃପା ଆପଣଙ୍କୁ ମିଳିବ। ତା ସହିତ ଶନି ଭଗବାନଙ୍କର କୃପା ପାଇବା ପାଇଁକି କୃଷ୍ଣ ଭଗବାନ, ହନୁମାନ ଭଗବାନଙ୍କୁ ଯଦି ପୂଜା କରିବେ, ଆପଣଙ୍କୁ ମଧ୍ୟ ବହୁତ କୃପା ମିଳିବ।